YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲରେ ଭର୍ତ୍ତି। ସ୍ୱାଧୀନତାର 75 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ମୌଳିକ ସୁବିଧା ମିଳିପାରୁନାହିଁ। ସରକାରୀ ବାବୁଙ୍କର ଦେଖା ନାହିଁ। ଭୋଟ ସମୟରେ ଘର ଘର ବୁଲି ଭୋଟ ମାଗନ୍ତି। ଭୋଟ ପାଇ ସାରିବା ପରେ ସବୁ କଥାକୁ ଭୁଲି ଯାଆନ୍ତି। ସରକାରୀ ବାବୁଙ୍କ ଦେଖା ନାହିଁ। ଏମିତିକି ଗ୍ରାମକୁ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ। ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଁରପୁର ଗ୍ରାମ ପଞ୍ଚାୟତ ବନିପୁର ଗ୍ରାମରେ। ଡାକ୍ତର ମହନ୍ତଙ୍କ ସ୍ତ୍ରୀ ବର୍ଷାରାଣୀ ମହନ୍ତଙ୍କ ବୟସ 20 ବର୍ଷ। ବର୍ଷାରାଣୀଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଦୁଃଖର ବିଷୟ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଘରଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକିଥିଲା। ରାସ୍ତାଟି ଅତି ଖରାପ ଥିବାରୁ ସାଇକେଲ, ମୋଟର ସାଇକେଲ କିମ୍ବା ଆମ୍ବୁଲାନ୍ସ ଯାଇପାରୁନାହିଁ। ରାସ୍ତାଟି ଅତ୍ୟଧିକ ଖରାପ ଥିବାରୁ ତାଙ୍କ ପରିବାର ଏବଂ ଗ୍ରାମର କିଛି ଲୋକଙ୍କ ସାହାଯ୍ୟରେ ବର୍ଷାରାଣୀଙ୍କୁ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅସୁବିଧା ଜନିତ ରାସ୍ତାଟିକୁ ମରାମତି ପାଇଁ ବନିପୁର ଗ୍ରାମବାସୀ ଦାବି କରିଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।